କମ୍ପୁଛି ନୂଆପଡ଼ା ପ୍ରଚାର ମଇଦାନ। ବିଜେଡି କହିଲା, ଆମେ ୧_ନମ୍ବରରେ_ଅଛୁ। ନୂଆପଡ଼ାରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜମୁଛି ଉପନିର୍ବାଚନ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ସେଠାରେ ଆଜି ତାଙ୍କର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ଅନ୍ୟପଟେ ନୂଆପଡ଼ାରେ ବିଜେପି 40,000 ଭୋଟରେ ଜିତିବ ବୋଲି କୁହାଯାଉଥିବା ବେଳେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ଆମେ ତାଠାରୁ ଅଧିକ ଭୋଟରେ ଜିତିବୁ। ସେ ଆଉ ମଧ୍ୟ କହିଛନ୍ତି, ନୂଆପଡ଼ାକୁ ନେଇ ଆମେ କନଫିଡେଣ୍ଟ ଅଛୁ, କାରଣ ନବୀନ ବାବୁ ଯେତେବେଳେ କୋମନା ବ୍ଲକ ଆସିଥିଲେ, ସେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏ ଅଞ୍ଚଳରେ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଯେ ନୂଆପଡ଼ା ଜିଲ୍ଲାକୁ ସ୍ୱର୍ଗତ ବିଜୁବାବୁ ତିଆରି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ାର ବିକାଶ ପାଇଁ ନବୀନ ବାବୁ ବହୁତ ଅବଦାନ ରଖିଛନ୍ତି। ଗାଁ ଗାଁରେ ଆଦିବାସୀ ଭାଇ ଭଉଣୀ, ଅନୁସୂଚିତ ଜାତି, ସାଧାରଣ ଲୋକ ସମସ୍ତଙ୍କ ପାଇଁ ବହୁ ପ୍ରକାରର କାମ କରାଯାଇଛି। ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ସେଥିପାଇଁ ସାଧାରଣ ଲୋକମାନେ ଚାହୁଁଛନ୍ତି ନବୀନ ବାବୁଙ୍କ ସାଥିରେ ରହିବାକୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସର ଏଠି ସ୍ଥିତି ନାହିଁ, ସେ 3 କି 4 ନମ୍ବରରେ ରହିବା ଉଚିତ ଏବଂ ତାହା ମଧ୍ୟ ଠିକ୍ ନାହିଁ। କିନ୍ତୁ ଆମେ ବିଜେପି ଠାରୁ ଆଗରେ ଅଛୁ ଏବଂ ୧_ନମ୍ବରରେ_ଅଛୁ। ବିଜେପି ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଉଛି, ତା ସତ୍ତ୍ୱେ ମଧ୍ୟ